ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ସୁଲାଇପାଟ, ଗୋରୁ ମହିଷାଣୀ ଏବଂ ବାଦାମ ପାହାଡ଼ ସମେତ ବିଭିନ୍ନ ସ୍ଥାନରେ ଖଣିଜ ସମ୍ପଦ ଭରପୁର ରହିଛି। 1905 ମସିହାରୁ ଟାଟା କମ୍ପାନୀ ଏହି ଅଞ୍ଚଳରୁ ଲୌହ ପଥର ନେଇ ଇସ୍ପାତ ଜଗତର ବାଦଶାହ ହୋଇଛି। ତା ସହ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଆଜି ଯାଏଁ ଲୌହ ପଥର ଖନନ ଓ ପରିବହନ ଚାଲିଛି। ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି, ହେଲେ ମୟୂରଭଞ୍ଜ ଜିଲ୍ଲାର ଲୌହ ଶିଳ୍ପ ନା ଛୁଞ୍ଚି କାରଖାନାଟିଏ ହୋଇପାରିଲା ନାହିଁ। କୌଣସି ସରକାର ଆଜି ଯାଏଁ ଏଥିପ୍ରତି ପଦକ୍ଷେପ ନେଉନାହାନ୍ତି, ବରଂ ଭଗବାନ ପ୍ରଦତ୍ତ ପୋତା ଧନକୁ ଖନନ ଓ ଚାଲାଣ କରି କୋଟି କୋଟି ଟଙ୍କାର ମାଲାମାଲ ହେଉଛନ୍ତି। ଖଣି ମାଲିକ ଏବଂ ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି। ଲୌହ ଶିଳ୍ପ ହେଲେ ବେକାର ଶିକ୍ଷିତ କୁଶଳୀ ଏବଂ ଅଣକୁଶଳୀ ଏବଂ ଆନୁଷଙ୍ଗିକ ଛୋଟ ଛୋଟ କାରଖାନା ପ୍ରତିଷ୍ଠା ହୁଅନ୍ତା। ଦୁନିଆର ସବୁଠୁ ବେକାର ସମସ୍ୟାର କିଛି ମାତ୍ରା ସୁଧାର ହୁଅନ୍ତା। ଅଞ୍ଚଳର ଶିକ୍ଷା, ଗମନାଗମନ, ବିଜୁଳି, ପାନୀୟ, ସ୍ୱାସ୍ଥ୍ୟର ଉନ୍ନତି ହୁଅନ୍ତା। ଟାଟାନଗର ଏବଂ ରାଉରକେଲା ଭଳିଆ ଛୋଟ ମିନି ଇଣ୍ଡିଆ ତିଆରି ହୁଅନ୍ତା। ଲୌହ ଶିଳ୍ପ ପ୍ରତିଷ୍ଠା ନେଇ ସରକାରଙ୍କୁ ବାରମ୍ବାର ଚେତନା ଦେବା ପାଇଁ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଚେତନ ସଂଗଠନ ଭଞ୍ଜସେନା ବାମନଘାଟି ଶାଖା ତରଫରୁ ପ୍ରବଳ ତୁହାକୁ ତୁହା ବର୍ଷା ସତ୍ତ୍ୱେ ବାମନଘାଟି ଉପଖଣ୍ଡ ସଭାପତି ସମେତ ବଳଙ୍କ ନେତୃତ୍ୱରେ ବାମଘାଟି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ କୋଭିଡ କଟକଣା ମାନି ଏକ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାମନଘାଟି ଭଞ୍ଜସେନା ପ୍ରେସିଡେଣ୍ଟ। ଆଜି ଆମେ ସବକଲେକ୍ଟର ଅଫିସ ଆସିକି ଭଞ୍ଜସେନା ତରଫରୁ ଗୋଟେ ବିକ୍ଷୋଭ କରୁଛୁ ଏଇଥିପାଇଁ ଯେ ଆମର ଏଇ ଯେଉଁ ଖଣିଜ ସମ୍ପଦ ଭରା ଯେଉଁ ମୟୂରଭଞ୍ଜ ଅଛି, ସେଠି ଗୋଟେ ପ୍ଲାଣ୍ଟ ସ୍ଥାପିତ ହେବା ପାଇଁ କିଛି ଯୋଜନା ହେଇଥିଲା। କିନ୍ତୁ ଆମକୁ ଦୁଃଖର କଥା ଯେ ଆମର ସେ ପ୍ଲାଣ୍ଟଟିକୁ ମୟୂରଭଞ୍ଜରେ ନକରି ଅଲଗା ଡିଷ୍ଟ୍ରିକ୍ଟକୁ ଉଠାଇ ନିଆଯାଉଛି। ଆମର ଏଇ ମୟୂରଭଞ୍ଜରେ ବିଗତ 100 ବର୍ଷ ହେଲାଣି ଖଣି ଖୋଳିକିରି ଖଣି ମାଲିକମାନେ ଅଲଗା ଡିଷ୍ଟ୍ରିକ୍ଟକୁ, ଅଲଗା ଷ୍ଟେଟ୍କୁ ମେଟେରିଆଲ୍ ନେଇ ସେମାନେ ପୁଞ୍ଜିପତି ହେଉଛନ୍ତି। କିନ୍ତୁ ଏଇ ମୟୂରଭଞ୍ଜର ଉନ୍ନତି ଆଜି ପର୍ଯ୍ୟନ୍ତ ହେଇପାରୁନି। ଆମର ପ୍ଲାଣ୍ଟ ଏଠି ଗୋଟେ ଯେଉଁ ଏଷ୍ଟାବ୍ଲିଶମେଣ୍ଟ କଲେ, ମୁଁ ଭାବୁଛି କିଛି ଲୋକ ଏଠି ରୋଜଗାର ସକ୍ଷମ ହେଇଥାନ୍ତେ, କିନ୍ତୁ ତାକୁ ବି କରିବା ଦିଆ ପାଇଁ ଦିଆଯାଉନି। ଆଉ ଏମିତି ଜାଗାକୁ ନେଇକି ଦିଆହେଉଛି ଯେଉଁ ଜାଗାରେ କି କୌଣସି ପ୍ରକାର ଖଣିଜ ସମ୍ପଦର ସୁବିଧା ନାହିଁ। ତେଣୁ ମୋର ସରକାରଙ୍କୁ ଗୋଟେ ଅନୁରୋଧ ଯେ ଆମର ପ୍ଲାଣ୍ଟଟିକୁ ମୟୂରଭଞ୍ଜରେ ଏଷ୍ଟାବ୍ଲିଶ କରନ୍ତୁ, ଯଦ୍ୱାରା କିଛି ବେକାରୀ ସମସ୍ୟା ଫାଙ୍କା ହେବ, କିଛି ବେକାର ଲୋକ, କିଛି ଆମର ଯେଉଁ ବେକାରୀ ପିଲାମାନେ, ଯୁବକମାନେ ଅଛନ୍ତି, ସେମାନେ କାମରେ ଲାଗିବେ। ତେଣୁ ଯଦି ଏଇ କାର୍ଯ୍ୟକାରୀ ନ ହୁଏ, ତାହେଲେ ଭଞ୍ଜସେନା ଆଗକୁ ୟାର ପ୍ରତିବାଦ କରିବ ଆଉ ୟା ପାଇଁ ବଡ଼ କିଛି ପଦକ୍ଷେପ ନିଆଯିବ, ଯେଉଁଟାକି ଆମେ ଆଗାମୀ ଦିନରେ ଆପଣମାନଙ୍କୁ ଜଣାଇବୁ। ଏତିକି କହିଲି ମୁଁ ରହିଲି। ନମସ୍କାର।
ମୁଁ ଭଞ୍ଜ ସେନାର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ। ଆମେ ଆଜି ଏଠି ବିକ୍ଷୋଭ କରୁଛୁ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ, କାରଣ ଆମ ମୟୂରଭଞ୍ଜରେ ଖଣି ସମ୍ପଦ ଭରପୂର୍ଣ୍ଣ, ପୁରା ଭରପୁର ପରିମାଣରେ ଥାଇ ମଧ୍ୟ ଆମର ଏଠି ଗୋଟେ ଇସ୍ପାତ କାରଖାନା ନାହିଁ। ଆମର ଏଇଠୁ ନେଇକି 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ଏଇଠୁ ନେଇକି ଟାଟା କମ୍ପାନୀ ଦେଖନ୍ତୁ, ପୁରା ୱାର୍ଲଡରେ ଆଜି ନାଁ ଅଛି ଟାଟା କମ୍ପାନୀର। ଆମର ଏଇଠୁ ଖଣି ନେଇକି ସେ ଟାଟା କମ୍ପାନୀ କରିକି କେତେ ଉପରକୁ ଗଲେଣି, କିନ୍ତୁ ଆମର ଅବସ୍ଥା କ'ଣ ଅଛି? ଆମର ଏଠି ପିଲାମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି ଆଉ ମାନେ ବେକାରୀ ସମସ୍ୟା ବହୁତ ଅଛି। ଯଦି ଆମ ଓଡ଼ିଶାରେ ଇସ୍ପାତ କାରଖାନା ଆସିଲେ ମଧ୍ୟ ସେଇଟା ଅନ୍ୟ ଡିଷ୍ଟ୍ରିକ୍ଟରେ ହେଉଛି, ଆମ ଡିଷ୍ଟ୍ରିକ୍ଟରେ ହେଉନି କାହିଁକି? ଆଜି ଗଭର୍ଣ୍ଣମେଣ୍ଟକୁ ଆମେ ସେଇଟା ପ୍ରଶ୍ନ କରୁଛୁ, ଆମ ଡିଷ୍ଟ୍ରିକ୍ଟରେ କାହିଁକି ଆମକୁ ଅବହେଳା କରାଯାଉଛି, କାହିଁକି ଆମକୁ ଦିଆଯାଉନି କାହିଁକି? ଆମର ଏଠି ମାନେ ବହୁତ ପ୍ରଚୁର ପରିମାଣର ଖଣି ଅଛି, ତଥାପି ଆମକୁ ଏଠି ଗୋଟେ କାରଖାନା ଦେଉନାହାନ୍ତି। ଆଉ ଅନ୍ୟ ଜାଗାରେ ଯେଉଁଠି କିଛି ନାହିଁ, ଯେଉଁ ଡିଷ୍ଟ୍ରିକ୍ଟରେ କିଛି ନାହିଁ, ସେ ଜାଗାରେ କାରଖାନା ଦେଉଛନ୍ତି କାହିଁକି? ଆମର ଦାବି ଅଛି କି ଆମକୁ ମୟୂରଭଞ୍ଜରେ ଗୋଟେ କାରଖାନା ଦିଆଯାଉ, ଯାହାଫଳରେ ଆମର ବେକାରୀ ସମସ୍ୟା ହଟିବ, ଆମର ଏଠି ଲୋକମାନେ ଦାଦନ ଖଟିବାକୁ ବାହାରକୁ ଯିବେ ନାହିଁ, ଏଇଠି ରହି କାମ କରିବେ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ତାଙ୍କ ସହିତ ଜିଲ୍ଲା ଉପସଭାପତି ଅଞ୍ଜନ ବରାଳ, ଜିଲ୍ଲା ସାଧାରଣ ସମ୍ପାଦକ ଇଙ୍ଗ ରାମଜାନ ବେଗ, ଭଞ୍ଜସେନା ମୁଖପାତ୍ର ମୋହିତ ବିଷୋଇ, ଶିବରାଜ ମହାନ୍ତି, ଶୁଭମ ପଣ୍ଡା, ରୋହନଙ୍କ ସମେତ ଉପଖଣ୍ଡର ସାତଟି ବ୍ଲକର ନେତୃବୃନ୍ଦ ଓ ଭଞ୍ଜସାଥୀ ସାମିଲ ହୋଇଥିଲେ। ମୟୂରଭଞ୍ଜ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।